तो चलिए शुरू करते हैं।
ହ୍ୟାଲୋ ସାଙ୍ଗ ମାନେ ଆଉ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ବିକାଶ the best. ଆଜି ତ ହେଲା ଶୁକ୍ରବାର। ଆଜିର ବ୍ଲଗ୍ଟିକୁ ଏଇଠୁ ମୁଁ ସବୁ ଉଠିକି ବ୍ରସ୍ ଫ୍ରସ୍ କରିକି କହିଲି ଯିବା ଟିକେ ବ୍ଲଗ୍ ଟିକେ କରିଦେବା ଆଇକା। ଆଉ ସକାଳୁ ବର୍ଷା ତ ଉଠେଇଲାଣି, ଦେଖୁଥିବେ ଏକଡ଼େ ଉଠେଇଲାଣି ବର୍ଷା। କହିଲି ଯିବା ଟିକେ ବ୍ରସ୍ ଫ୍ରସ୍ କରି, ମୁଁ କହିଲି ପୋଲ ଆଉ ଟିକେ ଯିବା, ଆସାରି ଯାଇ ବ୍ରେକଫାଷ୍ଟ କରିବା। ଆଉ କହିଲି ଯିବା ପୋଲ ଯିବା। ରାକେଶ ବିଶ୍ୱାଳ ଆଇଛନ୍ତି, ଫୋନ୍ ମାରିଥିଲେ। କହିଲି ଯିବା ପୋଲ ଯିବା, ଟିକେ ବସିବା, ଗପସପ ଟିକେ ଆସିବା। ଆଉ ଠିକ୍ ଅଛି। ଆଉ ଆପଣମାନେ ସେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ତ ଆଗକୁ ମୋତେ ଟିକେ ପ୍ଲିଜ୍ ମାନେ ଆପଣମାନେ ଟିକେ ସପୋର୍ଟ ତ କରୁଛନ୍ତି ଯେତିକ ଭାଇ ଓ ଭଉଣୀମାନେ, ମୋତେ ବହୁତ ଖୁସି ଲାଗୁଛି ଯେତିକି ଆପଣମାନେ ଅଛନ୍ତି। ତ ଆଉ କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି ଆପଣମାନେ, ପ୍ଲିଜ୍ ମୋତେ ଦୟାକରି ଟିକେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ବହୁତ ଖୁସି ହେବି। ଆଉ ଆପଣମାନେ ସେଠି ବର୍ଷା ହେଉଛି, ଉଠିଲେ ନା ନାହିଁ? ଆମର ତ ଉଠେଇଲେ, ମୁଁ ଆପଣଙ୍କୁ ଦେଖୁଥିଲି। ଆଉ ତ ଠିକ୍ ଅଛି, ମୁଁ ଯାଇ ପୋଲଗତି ଟିକେ ଯାଉଛି, ପୋଲଗତି ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିଦେବା। ମାମା ନେଇକି ଗଲେ ଜଗତପୁର ବ୍ରେକଫାଷ୍ଟ କରି, ମାନେ ନେଇକି ଆଇଲେ ବରା। ଦେଖୁଥିବେ, ବରା, ପିଆଜି, ଟିକେ ଛେନାପୋଡ଼, ସାଙ୍ଗେ ସାଙ୍ଗେ ଗରମ ଗରମ ଛେନାପୋଡ଼ ଆଉ ଟିକେ ତରକାରୀ। ଭଲ ମାନେ ଏଇଟା ଜଗତପୁର ଆକ୍ଚୁଆଲି ଭଲ ଇଏ ଆକ୍ଚୁଆଲି କରନ୍ତି ପୁରା ଗୋଲେଇ ପାଖରେ। ମାନେ ଲୋକ ତାଙ୍କର ଭିଡ଼ ସଦାବେଳେ, ବହୁତ ଭଲ ଲାଗେ ୟାଙ୍କର ଖାଇବାକୁ ମୋତେ। ମାମା ସେଥିପାଇଁ ନେଇକି ଆଇଲେ। ବହୁତ ବଢ଼ିଆ ଲାଗେ ଖାଇବାକୁ। ଟିଭି ଲାଗିଛି। ଇଏ ପୁରା ମୋଟା ମୋଟା ଦେଖୁଥିବେ, ମୋଟା ମୋଟା, ମାନେ ମସ୍ତ ଲାଗିବ ଖାଇବାକୁ। ସେଇଟା ଆକ୍ଚୁଆଲି ଏଇଟା ଇଏ କରୁଛନ୍ତି, ଡାଲମା କରୁଛନ୍ତି ଏଇଟା, ବୁଝିପାରିଲେ? ଡାଲମା କରୁଛନ୍ତି, ଡାଲମା ସହିତ ବରା ପିଆଜି। ଲୋକ ପୁରା ପୁରା ଭିଡ଼ ଆମ ଜଗତପୁର ଗୋଲେଇ ପାଖରେ ସେଇଠି। ତ ଠିକ୍ ଅଛି, ମୁଁ ଟିକେ ବ୍ରେକଫାଷ୍ଟ ଟିକେ କରିଦିଏ। ବ୍ରେକଫାଷ୍ଟ କରିସାରିକି ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ହ୍ୟାଲୋ ସାଙ୍ଗ ମାନେ ଆଉ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ବିକାଶ the best. ଆଜି ତ ହେଲା ଶୁକ୍ରବାର। ଆଜିର ବ୍ଲଗ୍ଟିକୁ ଏଇଠୁ ମୁଁ ସବୁ ଉଠିକି ବ୍ରସ୍ ଫ୍ରସ୍ କରିକି କହିଲି ଯିବା ଟିକେ ବ୍ଲଗ୍ ଟିକେ କରିଦେବା ଆଇକା। ଆଉ ସକାଳୁ ବର୍ଷା ତ ଉଠେଇଲାଣି, ଦେଖୁଥିବେ ଏକଡ଼େ ଉଠେଇଲାଣି ବର୍ଷା। କହିଲି ଯିବା ଟିକେ ବ୍ରସ୍ ଫ୍ରସ୍ କରି, ମୁଁ କହିଲି ପୋଲ ଆଉ ଟିକେ ଯିବା, ଆସାରି ଯାଇ ବ୍ରେକଫାଷ୍ଟ କରିବା। ଆଉ କହିଲି ଯିବା ପୋଲ ଯିବା। ରାକେଶ ବିଶ୍ୱାଳ ଆଇଛନ୍ତି, ଫୋନ୍ ମାରିଥିଲେ। କହିଲି ଯିବା ପୋଲ ଯିବା, ଟିକେ ବସିବା, ଗପସପ ଟିକେ ଆସିବା। ଆଉ ଠିକ୍ ଅଛି। ଆଉ ଆପଣମାନେ ସେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ତ ଆଗକୁ ମୋତେ ଟିକେ ପ୍ଲିଜ୍ ମାନେ ଆପଣମାନେ ଟିକେ ସପୋର୍ଟ ତ କରୁଛନ୍ତି ଯେତିକ ଭାଇ ଓ ଭଉଣୀମାନେ, ମୋତେ ବହୁତ ଖୁସି ଲାଗୁଛି ଯେତିକି ଆପଣମାନେ ଅଛନ୍ତି। ତ ଆଉ କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି ଆପଣମାନେ, ପ୍ଲିଜ୍ ମୋତେ ଦୟାକରି ଟିକେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ବହୁତ ଖୁସି ହେବି। ଆଉ ଆପଣମାନେ ସେଠି ବର୍ଷା ହେଉଛି, ଉଠିଲେ ନା ନାହିଁ? ଆମର ତ ଉଠେଇଲେ, ମୁଁ ଆପଣଙ୍କୁ ଦେଖୁଥିଲି। ଆଉ ତ ଠିକ୍ ଅଛି, ମୁଁ ଯାଇ ପୋଲଗତି ଟିକେ ଯାଉଛି, ପୋଲଗତି ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ସ୍କୁଲ ବାହାରିଲେଣି, ଦେଖୁଥିବେ, ଦୌଡ଼ୁ ଚାରିପଟେ ହେଉଛନ୍ତି, ସ୍କୁଲ ଯାଉଛନ୍ତି। ତ ଫାଇନାଲି ପୋଲଗତି ଆସିଗଲେ। ରାକେଶ ବିଶ୍ୱାଳ ତ କହୁଥିଲେ, ରାକେଶ ବିଶ୍ୱାଳ ଆଇଛନ୍ତି ଆଉ ଦେଖୁଥିବେ। ଆଉ SR gaming ଆମର ସେଠି। ଆଉ ବର୍ଷା ଟିକେ ପକଉଥିଲା, ଆମେ ଟିକେ ମାନେ ସେଠି ପଳେଇଥିଲୁ। ଭାବିଲି ଆସିକି ବ୍ଲଗ୍ଟା କରିବି ବୋଲି। ବର୍ଷା ଟିକେ ଛାଡ଼ିଗଲା, ଚଲା ବାଦଲ ତ ଆଇଛି, ବାଦଲ ଚାଲୁଛି। ଆଉ ବସିବା ଟିକେ। ବୋଲ ବମ୍ ପିଲା ଯିବେ ଆଜି, ପୁରୀ ଯିବେ। ଗୋଡ଼ ହାତ କ'ଣ ହେବ ଚିନ୍ତା କରୁନାହାନ୍ତି, ପୁରୀ ଯିବେ ବୋଲି ଭାରି ରେଡ଼ି। ମେଡ଼ିସିନ ଫେଡ଼ିସିନ ନେଇକି ପଳେଇ ଯାଇଛନ୍ତି ଅଲରେଡ଼ି। ବୋଲବମ୍ ଯିବେ ଆଉ।
ମେଡ଼ିସିନଟା ପକେଟରେ ପଡ଼ିଯିବା।
ଆଉ ବର୍ଷା ତ ଉଠେଇଛି, ଟିକେ ପକେଇଲା, ଚଲା ବାଦଲ ଚାଲିଛି, ଖରା ବି ଟିକେ ହେଉଛି, ଗୁଳୁଗୁଳି ତ ହେଉଛି, ଦେଖୁଥିବେ ଝାଳ ଫାଳ ବାହାରିଲାଣି। ତ ଠିକ୍ ଅଛି, ଆଗକୁ ଟିକେ କଥାବାର୍ତ୍ତା ହେଇଯିବା ସାଙ୍ଗମାନଙ୍କ ସହିତ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଫାଇନାଲି ଫୁଲ ସବୁ ପଳେଇଲେ ସେମାନେ ସବୁ ସାଙ୍ଗମାନେ। ଯିବା ଘରକୁ ଟିକେ ପଳେଇବା, ଖରା ହେଲାଣି, ଘରେ ଟିକେ ବସିବା। ଆଉ ବସି ଟିକେ କଥାବାର୍ତ୍ତା ହେଲୁ। ବୋଲବମ୍ ସବୁ ପିଲା ଯିବେ ତ ପୁରୀ ଯିବେ, ମୁଁ କହୁଥିଲି ରାକେଶ ହେରିକା। ତ ଟିକେ ଘରକୁ ଯିବା। ଆଉ ଖରା ତ କେତେ ଜୋର ହେଉଛି ଦେଖୁଥିବେ। ଆଉ ବର୍ଷା ପକାଉଥିଲା, ପୁଣି ଖରା ହେଲାଣି। ମୁଁ କହିଲି ଯିବା ଘରେ ଯାଇ ବସିବା। ଆଉ ଭଲ ଲାଗୁନି ତ ବାହାରେ ବସି, ଭଲ ଲାଗୁନି, ଯିବା ଘରେ ଯାଇ ବସିବା। ଆଉ ଠିକ୍ ଅଛି, ଘରେ ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ମାମା ଆଇଥିଲେ ସାଲେପୁର, ଆଣିଛନ୍ତି ରସାବଳି ଟିକେ ଆଣିଛନ୍ତି। ଆଉ ଖାଇଦେବା। ଆଉ ଭଲ ଦେଖାଯାଉନି, ଖାଇଦେବା। ଖାଇଦେଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଆଜି ଅଛି ଲଞ୍ଚରେ ପଖାଳ ଭାତ, ମାଛ ଭଜା ଆଉ ପନିର ଟିକେ ଅଛି। ଆଉ ଟିକେ ଖାଇଦେବା। ଆଉ ଲଞ୍ଚ ଟିକେ କରିଦେବା। ଲଞ୍ଚ ପରେ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ।
ଫାଇନାଲ୍ ଆଜ୍ଞା 5ଟା ବାଜି ସାରିଲାଣି। 5ଟା ବର୍ଷା ପକାଉଥିଲା, ବର୍ଷା ଭିଡ଼ିଓ କରି ଦେଖୁଥିବେ, ପାଣି ହେଇଗଲାଣି, ପାଣି ଯାଉଛି। ପୋଲ କତିକି ଯିବା। SR gaming ଅନେଇକି ବଇଛନ୍ତି। ଯିବା ସେଠି ଟିକେ ବସିବା, ପୋଲ କତିରେ ବସିବା ଟିକେ, ବ୍ଲଗ୍ ଫ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା। ଆଉ ପାଣି ହେଲା, କାଦୁଅ ହେଇଛି, ଘଡ଼ଘଡ଼ି ଶୁଭୁଥିବ ଆପଣମାନଙ୍କୁ। ପଖାଳ ଖାଇକି ଟିକେ ଶୋଇପଡ଼ିଥିଲି। ଉଠିକି ମୋତେ ଫୋନ୍ ମାରିଲା SR gaming, କହିଲା ପପୁନି ଆସ। ମୁଁ କହିଲି ହଉ ଯାଉଛି ସେଇଠି। କାଲି ତ ମାନେ ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିଲେ, ଆଜି ଆଉ କେଉଁ ସବସ୍କ୍ରାଇବ୍ ଦେଖା ହେଉଛନ୍ତି ନା ନାହିଁ। ପିଲା କାଲି ଆସିଥିଲେ, ଦେଖାଯାଉ। ବର୍ଷା ବି ଟିକେ ଟିକେ ପକଉଛି, ପାଣି ହେଇଛି। ଯିବା ସେଇଠି ବସିବା, ସେଠି ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ ଦେଖୁଥିବେ, ବର୍ଷା ପକେଇଲାଣି, ଟିକେ ଟିକେ ଟୋପା ଟୋପା ବର୍ଷା ପକେଇଲାଣି। କ'ଣ କରିବା ଭାବୁଛି, ମନ୍ଦିର କତିକି ଟିକେ ପଳେଇବା, ସେଇଠି ବସିବା ନହେଲେ ଆଉ, ନା କ'ଣ କରିବା?
ହଁ, ମନ୍ଦିରକୁ ପଳେଇବା।
ମନ୍ଦିର ପଳେଇବା। ବାଦଲ ତ ଦେଖୁଥିବେ, ବାଦଲ ପୁରା ଭଲ ଦେଖାଯାଉଛି, କିନ୍ତୁ ପୁରା ବର୍ଷା ପକେଇଲାଣି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି ଦେଖେଇ, ଆପଣମାନେ ଦେଖିବେ ବାଦଲ କେମିତି ଦେଖାଯାଉଛି, କିନ୍ତୁ ବର୍ଷା ପକେଇଲାଣି ଟପ୍ ଟପ୍ କରି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ବର୍ଷା ପକଉଛି। ଦେଖୁଥିବେ ପାଣିକି, ଦେଖନ୍ତୁ ବର୍ଷା ପକଉଛି। ବାଦଲଟା ଭଲ ଦେଖାଉନି? ସାଙ୍ଗମାନେ କହିବେ, କମେଣ୍ଟ ବକ୍ସରେ ମୋତେ ଜଣେଇବେ କେମିତି ଦେଖାଯାଉଛି ବାଦଲଟା। ବାଦଲ ବହୁତ ବଢ଼ିଆ ଦେଖାଯାଉଛି। ପାଣି ଦେଖନ୍ତୁ, ବର୍ଷା ପକଉଛି, ଭଲ ପବନ ବି ଦେଉଛି, ସୁଲସୁଲିଆ ପବନ ଦେଉଛି, ଏଇଠି ଠିଆ ହେବ ବହୁତ ମଜା ଲାଗୁଛି। ମେଘ ପକଉଛି। ଆଉ ଠିକ୍ ଅଛି, ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ। ତ ସାଙ୍ଗମାନେ ଦେଖୁଥିବେ ଆଜ୍ଞା, ବର୍ଷା ଟିକେ ଟିକେ ଛାଡ଼ିଗଲା। ପିଲା ଏଠି ସବୁ ପିଲାମାନେ ବସିଥିଲେ। ମୁଁ କହିଲି ଆଉ ଥରେ ଏଠି ବସି ପଡ଼ିବା, ଆଉ କାହିଁ ଯିବା। ଟିକେ ଟିକେ ପକଉଥିଲା, ଦେଖୁଥିବେ ସାର୍ଟ ବି ଟିକେ ଟିକେ ଓଦା ହେଇଯାଇଛି। ସନ୍ତୋଷ କହିଲେ ନାଇଁ ଏଇଠି ବସି ପଡ଼ିବା। ଆଉ ସନ୍ତୋଷ, କ'ଣ ଟିକେ କୁହ ତମେ ଆମ ଅଡ଼ିଏନ୍ସ ମାନଙ୍କୁ, ପିଲାମାନଙ୍କୁ।
ଗଣେଶ ପୂଜା ପୁରା ବୋବାଲ ହବ, ପୁରା ଶିକାଲମ ଆସିବ, ପୁରା ବଡ଼ ପୁରା ଘାଣ୍ଟା ହବ ଏଠି ପୁରା।
ପୁରା ମାନେ ବିଶ୍ୱାସ କରିବେନି, ଶିକା କଲମ ପୁରା। ଆଉ କ'ଣ କହୁଛ କୁହ।
ଆସିବ ମାନେ ପୁରା ଏମିତି ନାଚ ହବ। ଗଣେଶ ପୂଜା ପାଇଁ ପୁରା ନାଚ ଫାଚ ତୈୟାର ହଉଛି ଆଉ।
ଚାଲିଛି। ଆଉ ଗେମ୍ ଫେମ୍ କେମିତି କ'ଣ ଚାଲିଛି?
ଗେମ୍ ଫେମ୍ ଯେମିତି ୱାନ୍ ଟାଇମ୍ ମାରିଥିଲି ସେମିତି ମାରିଛି, ଆଉ ଗୋଟେ ଟୁ ଟା ବାଜୁନି ଆଉ।
ଗେମ୍କୁ ଗେମ୍ ଚାଲିଛି, ଇଆଡ଼େ ଡ୍ୟାନ୍ସ ବି ଚାଲିଛି, କାହିଁକିନା ଶିକା କଲମ ହେଉଛି ନା A1 ବାଜା ଗୋଟା ଆମର ଡ୍ୟାନ୍ସ ଗୁଡ଼ା ହେବ। ସେଦିନ ତ ବ୍ଲଗ୍ ଅଲଗା ପ୍ରକାର। ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଯିବି। ଆଉ ମୋର ସେଦିନ ଗଲାନି, 31 ଦିନ ଗଲାନି, ଲାଇଭ୍ଟା ଗଲାନି ସେଦିନ ପୁରା। ଆମର କେତେ ତାରିଖ ବାହାରିବ? ସେପ୍ଟେମ୍ବର 4 ତାରିଖ ବୋଧେ। ସେପ୍ଟେମ୍ବର 4 ତାରିଖ ଆମର ବାହାରିବ, ଭସାଣି ହେବ, ଶିକାକଲମ ଆସିବ, ବଜେଇବ। ସେଦିନ ପୁରା ଲାଇଭ୍ ହେବ, ଅଲଗା ପ୍ରକାର। ସେଦିନ ପୁରା ଭିଡ଼ିଓ ବ୍ଲଗ୍ ପୁରା ଅଲଗା ପ୍ରକାର ହେବ, ଆପଣମାନେ କହିବେ। ଆଉ
ଏମିତି ଡ୍ୟାନ୍ସ ହବ, ଫଟେଇବ ଖାଲି ଫଟେଇବ।
ଆମ ସନ୍ତୋଷ କହିସାରିଲେଣି
କହୁଛନ୍ତି ଦେଖ, ଏଇମାନେ ଆମ ଦେଶର ଭବିଷ୍ୟତ। ଏଇମାନେ କହୁଛନ୍ତି ପୁରା ହବ ବୋବାଲ।
ପାଠ ପଢ଼ାପଢ଼ି କେମିତି କଣ ଚାଲିଛି? ଭଲ ଚାଲିଛି ତ?
ହଁ, ସେମିତି ଚାଲିଛି ପାଠ ପଢ଼ାପଢ଼ି।
ସେଇଟା ମେନ୍, ପାଠଟା ହେଲା ମେନ୍ ନା, ଯାହା କୁହ।
ସବୁଥିରେ ରଖିବା ଦରକାର।
ସବୁଥିରେ ନଲେଜ ରହିବା ଦରକାର, ଏଥିରେ ହଉ ଯେଉଁଥିରେ ହଉ। ଚାଲୁ ସଂସ୍ଥା, ଚାଲୁ ସଂସ୍ଥା ଚାଲୁ। ହଉ ଠିକ୍ ଅଛି, ଆଗକୁ ଦେଖିବା ବାବୁନା ଫାବୁନା ଯଦି ଆସୁଛନ୍ତି, ବ୍ଲଗ୍ଟା ଆଉ ଟିକେ କଣ୍ଟିନ୍ୟୁ କରିବା। ଆଉ ବାଦଲଟା ବଢ଼ିଆ, ପବନଟା ସୁଲସୁଲିଆ ପବନ ଦେଉଛି, ଦେଖିପାରୁଥିବେ ନା ନାଇଁ? ମଜା ଲାଗୁନି ପବନ ଟିକେ?
ମଜା ଲାଗୁଛି, ମଜା।
ତ ଠିକ୍ ଅଛି, ପବନ ଯେତେବେଳେ ଆସିବେ, ଭିଡ଼ିଓଟା ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଗକୁ। ଆଉ ତ ସାଙ୍ଗମାନେ, ଆଜ୍ଞା ଆମେ ରିଲ୍ ବନାଉଥିଲୁ, ଟିକେ ଫଟୋ ଫଟୋ ଉଠେଇଛୁ ନା ବୋଲ, କେମିତି କଣ ଲାଗିଲା? ଭଲ ଲାଗିଲା ନା ନାଇଁ?
ହଁ, ଭଲ ଲାଗିଲା। ଆଉ ଆମର ଇନଷ୍ଟାଗ୍ରାମରେ ଲିଙ୍କଟା ଆମେ ଦେଇଦେବୁ ଡିସ୍କ୍ରିପ୍ସନରେ, ଆଉ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଆମ ରିଲ୍ଟା ଯଦି କିଛି ଭଲ ଲାଗେ ତ ଆପଣ ଆପଣ ଦେଖିକି ଲାଇକ୍ ଫାଇକ୍ ଟିକେ କରିକି follow ବି ଦେଇପାରିବେ।
ଦେଖିବେ। ଲାଇକ୍ କରିବେ, ଫଲୋ ବି ଆମକୁ ଟିକେ କରିବେ। ଆଉ ଆପଣମାନେ ବାଧ୍ୟ କରାଉ, ନହେଲେ ପିଲା କେବେ ଆମକୁ ପୁଣି ବାଧ୍ୟ କରୁଛନ୍ତି, କମେଣ୍ଟ ପୁଣି ଜଣେଇବେ।
ସେମିତି ନାହିଁ।
ସେଥିପାଇଁ କୁହାହେଲା, ଆପଣଙ୍କ ଯଦି ଭିଡ଼ିଓ ଭଲ ଲାଗିବ, ଆମ ଦୁଇ ଜଣଙ୍କ ଭିଡ଼ିଓ, ଆପଣମାନେ ଟିକେ ଫଲୋଇଂ କରି ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ କରିଛନ୍ତି ଦୟାକରି କମେଣ୍ଟ ବକ୍ସରେ ଜଣେଇଦେବେ, ତାଙ୍କୁ ମୁଁ ମାନେ କାଲିକା ଭିଡ଼ିଓରେ ମାନେ ଆପଣମାନଙ୍କ ନାଁ କହିବି। ଆଉ ଠିକ୍ ଅଛି ତ ଆପଣମାନେ ଦେଖିବେ, ଫଟୋ ଫଟୋ ଉଠା ହେଇଛି, ସ୍କ୍ରିନ୍ ଉପରେ ଦେଖେଇଦେବୁ, ଡିସ୍କ୍ରିପ୍ସନ୍ରେ ଆମେ ଇଏ କରିଦେବୁ, ଦେଇଦେବୁ, ଆପଣ ଦେଖିବେ। ଆଉ ଠିକ୍ ଅଛି, ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଅବିଘା ବାବୁନା ଆସିଲା ଆଜ୍ଞା, କହିଲି ଟିକେ ବ୍ଲଗ୍ ଟିକେ କରିଦେବା, ଅନ୍ଧାର ହେଇଛି। ମୁଁ କହିଲି ଟିକେ ଲାଇଟ୍ ଟିକେ ପଡ଼ୁଛି ତ ଦେଖୁଥିବେ କେମିତି ଲାଇଟ୍ ପଡ଼ୁଛି। ଆଉ ମୁଁ କହିଲି ଟିକେ ଆସିଛି, ଆଇଲା ତ ଅବିକା, ମୁଁ କହିଲି ବ୍ଲଗ୍ ଟିକେ ବାଡ଼େଇଦେବା। ଆଉ କାହିଁକିନା ଏତେ ବ୍ଲଗ୍ ଆଜି ଏତେ କିଛି ଖାସ୍ ହେଇନି, ଛୁଆ ପିଲା ଯାହା ଆସିଥିଲେ, ସନ୍ତୋଷ ତ ମାନେ ଯାହା ଆପଣଙ୍କୁ କହିଛି ଆପଣ ଦେଖିଦେବେ। ଆଉ କହିଲେ ଆଇଲା ଟିକେ ବ୍ଲଗ୍ ଟିକେ କରିଦେବା। ଆଉ କ'ଣ ଆଜି କ'ଣ ଖିଆପିଆ ହେଇଛି?
ହଁ, ଭାତ, ଡାଲମା, ଆଳୁ ଭଜା, ଆଉ କ'ଣ।
ଆଇଛି ତାର ଏକା ବସିକି ଫୋନ୍ ଫୋନ୍ ମାରିନି ଆଜ୍ଞା। ଫୋନ୍ ମାରିବ, କହିଲା ହଁ ମୁଁ ଯାଉଛି, ଶୋଇକି ଉଠିଲି, କହିଲା ହଁ ମୁଁ ଯାଉଛି, ହଲି ଯିବି।
ଟାଇମ୍ ନାହିଁ ଆଉ ଆସିବି କେବେ?
ଟାଇମ୍ ନାହିଁ, କେତେ କାମ ବିଚାର କରୁଛି, ଭାରି ବ୍ୟସ୍ତ ପିଲାଟା। କହୁଛି ବାହା ହେଇଯା, ବାହା ହେଇକି ସ୍ତ୍ରୀ ବିଚାର କାମ କରିବ, ଜମା ଶୁଣୁନି। ବାହା ହେଇଯାଉ। ବଡ଼ ଭାଇ ବାହା ହେଇଗଲେ, ବଡ଼ ଭାଇ ବାହା ହେଇଗଲେ, ମୋ ସାନ ଭାଇଟା ବାହା ହେଇଯାଉ, ବାହା ହେଲେ କାମ କରିବି।
ମିଛରେ।
ଆଉ ଦି ବୋଉ ହେଇଗଲେ ସଇଲା। ଆଉ ହଉ ଠିକ୍ ଅଛି, ଟିକେ କଥା ତ ସାଙ୍ଗସାଥି ହେଉଛୁ, ତାର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ସାର୍, ଏବେ ତ ଆସି ଘରେ ଆସି ପହଞ୍ଚିଲି, ପଳେଇ ଆସିଲି ଆଜ୍ଞା ଘରକୁ। ଘରକୁ ଯିବା, ଏଇଠି ଇଏ କରିବା, ବସାଟା ଇଏ କରିବା। 7ଟା ବାଜିଗଲେ, ମୁଁ କହିଲି ବ୍ଲଗ୍ଟା ଏଇଠୁ ଏଣ୍ଡ କରିଦେଇକି ଏଡ଼ିଟିଂ ଫେଡ଼ିଟିଂ କରିଦେଇକି ଟିକେ ପୋଷ୍ଟ କରିଦେବା। ଆଉ ଠିକ୍ ଅଛି, ତ ଆଶା କରୁଛି ବ୍ଲଗ୍ଟି ମୋର ମାନେ ଆକ୍ଚୁଆଲି ବହୁତ ଭଲ ଲାଗିଥିବ। ଯଦି ଆପଣ ମୋତେ ପ୍ଲିଜ୍ ମୋତେ ଦୟାକରି କମେଣ୍ଟ ବକ୍ସରେ ଟିକେ ଆପଣ ମୋତେ ଜଣାଇଦେବେ। ତାପରେ ଟିକେ ଲାଇକ୍ ଟିକେ କରିଦେବେ। ନୂଆ ପିଲା ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ଟିକେ ଦୟାକରି ସବସ୍କ୍ରାଇବ୍ ଟିକେ କରିବେ। ଆଉ ଠିକ୍ ଅଛି, ଆଉ ମୁଁ ତ ଇନଷ୍ଟାର ଲିଙ୍କ୍ ତ ଆପଣମାନଙ୍କୁ ମାନେ ସ୍କ୍ରିନ୍ ଉପରେ ଦେଖେଇଦେବି, ଆପଣମାନେ ମୋତେ ସେଇଥିରେ ଯାଇକି ମୋ ଭିଡ଼ିଓ ଦେଖିପାରିବେ। ତାପରେ ଭଲ ଲାଗିଲେ ଆପଣ ମୋତେ ଟିକେ ଫଲୋ କରିବେ ଆଉ ଇନଷ୍ଟାରେ। ଆଉ ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତାପରେ କାଲି ଆପଣମାନେ ପୁଣି ଥରେ ଦେଖାହେବ। ଆଉ ଠିକ୍ ଅଛି, ରହିଲି, ନମସ୍କାର।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।